ଦୁଷ୍କର୍ମ ମାମଲାରେ ରିମାଣ୍ଡରେ ଆସିଥିବା ସମର୍ଥ ଅନୁଷ୍ଠାନର ସମ୍ପାଦକଙ୍କର ଡିଏନ୍ଏ ନମୁନା ସଂଗ୍ରହ କରାଯାଇଛି। ଏଥିସହିତ ପୀଡ଼ିତାଙ୍କର ମଧ୍ୟ ଡିଏନ୍ଏ ନମୁନା ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ତେବେ ସମ୍ପାଦକ ହରିଶ୍ଚନ୍ଦ୍ର ଦାସଙ୍କର ଅର୍ଥନୈତିକ କାରବାର ଉପରେ ବି ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ଭିଡ଼ିଓ ହେଲା।
ଆପଣ ଛଅ ଜଣଙ୍କୁ ଆଜ୍ଞା ମାରି ଦେଇଛନ୍ତି।
କେତେ ଟଙ୍କା ଆଜ୍ଞା କାରବାର କରୁଛନ୍ତି?
କେତେ ଟଙ୍କା ଆପଣ ଖାଇଛନ୍ତି?
କେତେ ଟଙ୍କା?
ମିଳିଥିବା ସୂଚନା ଅନୁଯାୟୀ, ସମର୍ଥ ଶିବିରରେ ମାନସିକ ଅନଗ୍ରସର ଅନ୍ତେବାସୀଙ୍କୁ ମାଡ଼ ମାରିବା ସହିତ ନିର୍ଯାତନା ଏବଂ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଯାଇଛନ୍ତି ସମ୍ପାଦକ ହରିଶ୍ଚନ୍ଦ୍ର ଏବଂ ତାଙ୍କର 2 ଦିନ ରିମାଣ୍ଡ ଅବଧି ଶେଷ ହେବା ପରେ ପୁଣି ଏବେ ଜେଲ୍ ପଠାଯାଇଛି। କିନ୍ତୁ ଯଦି ଆଗକୁ ଦରକାର ପଡ଼େ, ତାହେଲେ ପୁଣି ଥରେ ତାଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ସମ୍ବଲପୁର ଅତିରିକ୍ତ ଏସ୍ପି ଅଜୟ ମିଶ୍ର ସୂଚନା ଦେଇଛନ୍ତି।
ସାର୍, ହରିଶ୍ଚନ୍ଦ୍ରକୁ ଯେଉଁ ଅଣାଯାଇଥିଲା ସାର୍, ତାର କ'ଣ କ'ଣ ସବୁ ଟେଷ୍ଟ ହେଲା, କ'ଣ ସେ 2 ଦିନିଆ ରିମାଣ୍ଡରେ କ'ଣ କହିଲା ସାର୍, କ'ଣ କ'ଣ ସବୁ ହେଲା?
ସମର୍ଥ ସେକ୍ରେଟାରୀ ହରିଶ୍ଚନ୍ଦ୍ର ଦାସଙ୍କୁ 2 ଦିନ ପୋଲିସ ରିମାଣ୍ଡ ଅଣାଯାଇଥିଲା। ପୀଡ଼ିତାଙ୍କ ଅଭିଯୋଗ ଉପରେ ଯେଉଁ କେସ୍ କରାଯାଇଥିଲା ଏଥିରେ ଏବଂ ତାଙ୍କୁ ପଚରାଉଚରା ମଧ୍ୟ କରାଯାଇଛି କେସ୍ରେ। ସେ ତାଙ୍କର ଦୋଷ ସ୍ୱୀକାର କରିନଥିଲେ ମଧ୍ୟ ତାଙ୍କୁ ଯାହା ସବୁ ଫର୍ମାଲିଟିଜ୍ ଅଛି, ତାଙ୍କର ସବୁ ମେଡ଼ିକାଲ ଏକ୍ଜାମିନେସନ୍ କରାଯାଇଛି ଏବଂ ତାଙ୍କର ସାମ୍ପଲ୍ କଲେକ୍ସନ୍ କରାଯାଇଛି ଡିଏନ୍ଏ ଫିଙ୍ଗର ପ୍ରିଣ୍ଟିଂ ପାଇଁ। ଭିକ୍ଟିମ୍ର ମଧ୍ୟ ଫିଙ୍ଗର ପ୍ରିଣ୍ଟ ସାମ୍ପଲ୍ କଲେକ୍ସନ୍ କରାଯାଇଛି ଡିଏନ୍ଏ ପାଇଁ ଏବଂ ସେ କେସ୍ ମଧ୍ୟ ତଦନ୍ତ ଚାଲିଛି।
ଉଭୟଙ୍କର ଡିଏନ୍ଏ ସାର୍ କ'ଣ ମାନେ ଜଣାପଡ଼ିବ?
ନାଇଁ, ଉଭୟଙ୍କର ଡିଏନ୍ଏ ଏଥିପାଇଁ କଲେକ୍ସନ୍ କରାଯାଇଛି, ଯାହା କିଛି ତାଙ୍କର କିଛି ଆମର ଯେଉଁ ସିଜର କରାଯାଇଛି, ଯେଉଁ ତାଙ୍କର କ୍ଲୋଦିଙ୍ଗସ୍ ଆଉ ଯାହା ଯାହା ସବୁ ଫିଜିକାଲ ଏଭିଡେନ୍ସେସ୍ ଅଛି, ତା ସହିତ କମ୍ପାରିଜନ୍ କରିବା ପାଇଁ ଡିଏନ୍ଏ ଫିଙ୍ଗର ପ୍ରିଣ୍ଟ ଆଉ ଗୋଟେ କନକ୍ଲୁସିଭ୍ ଏଭିଡେନ୍ସ ପାଇଁ କରାଯାଇଛି।
ସେ ଛଅ ଜଣ ଯେଉଁ ସାର୍ ମୃତ୍ୟୁ ଯେଉଁ ରହିଥିଲା, ଛଅ ଜଣ ମୃତ୍ୟୁ ଅନ୍ତେବାସୀ ହେଇଥିଲେ, ତାର କିଛି ସାର୍ ଡିଟେଲ୍ସ କିଛି କହିବେ?
ତାର ଡିଟେଲ୍ସ ତ କିଛି ବାହାରିନି ଅଦ୍ୟାବଧି, କିନ୍ତୁ ତାର ଉପରେ ଯଦି କିଛି ଅଭିଯୋଗ ଆସେ, ତାପରେ ନିହାତି ଆମେ ତଦନ୍ତ ଜାରି ରଖିବୁ।
ଆଗକୁ ଆହୁରି ରିମାଣ୍ଡ ନେଇ ନିଆଯିବ କି ସାର୍?
ନାଇଁ, ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ରିମାଣ୍ଡ ପିରିୟଡ଼ ଅବଧି ସରିଲା ପରେ ଆମେ କୋର୍ଟରେ ପେଶ କରିଦିଆଯାଇଛି ଅଭିଯୁକ୍ତଙ୍କୁ ଏବଂ ଯଦି କିଛି ତ ଦରକାର ନାହିଁ ଅବି ତକ, ଯଦି କିଛି ଦରକାର ପଡ଼େ ତାହେଲେ ଆମେ ରିମାଣ୍ଡ ବି ଆଣିପାରିବୁ।
ସାର୍, ପୀଡ଼ିତା ଏବଂ ଅଭିଯୁକ୍ତଙ୍କୁ ସାମ୍ନାସାମ୍ନି କରି ପଚରା ଉଚରା କରାଯାଇଥିଲା କି?
ନାଇଁ, ସେଟା ତ ପଚରା ଉଚରା ତ ଇଣ୍ଟରୋଗେସନ୍ ତ ଅଲଗା ୱେରେ କରାଯାଏ, ତେଣୁ ସାମ୍ନାସାମ୍ନି କରିବାଟା।
ଆଉ କିଛି ସାର୍ ଅଭିଯୁକ୍ତ ଯେଉଁ ଅଛି ହରିଶ୍ଚନ୍ଦ୍ର, ଆଉ କିଛି ଖୁଲାସା କଲା କି ସାର୍?
ନାଇଁ, ଆଉ କିଛି ରିଭିଲ୍ କରିନାହାନ୍ତି ତ ତାଙ୍କ।
ତାର ଯେଉଁ ସରକାରୀ ଅର୍ଥ ଯେଉଁ ଆସିଛି?
ହଁ, ସରକାରୀ ଅର୍ଥର ଯେଉଁ ହେରଫେର ଯଦି ହେଇଛି, ତାପରେ ସ୍ପେଶାଲ ଅଡ଼ିଟ୍ ବା ଇଣ୍ଟରନାଲ ଅଡ଼ିଟ୍ ରିପୋର୍ଟ ଆସିଲା ପରେ ଯଦି କିଛି ମିସଆପ୍ରୋପ୍ରିଏସନ୍ର କିଛି ଏଭିଡେନ୍ସ ଆସିବ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।